ଆପଣ ଖାଉଥିବା ପାଉରୁଟି କେତେ ସତେଜ ଓ ଉପଯୋଗୀ, ଥରେ ଦେଖି ନିଅନ୍ତୁ। ପାଟିକୁ ସୁଆଦିଆ ଲାଗୁଥିବା ଏହି ସୁସ୍ୱାଦୁ ପାଉରୁଟି ଯେ ଏତେ ଅପମିଶ୍ରିତ ହେଉଛି, ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଖାଉଥିବା ସୁସ୍ୱାଦୁ ପାଉରୁଟି ଏବଂ ବିସ୍କୁଟରେ ମିଶୁଛି ବିଭିନ୍ନ ପ୍ରକାରର ରଙ୍ଗ ଓ ପାଉଡର। ଏପରିକି ପଚା ଅଣ୍ଡା ମିଶାଇବାକୁ ପଛଉନାହାନ୍ତି କମ୍ପାନୀର କର୍ମଚାରୀମାନେ। ଏମିତି କିଛି କଟକର ବ୍ୟାକେରୀ ଫ୍ୟାକ୍ଟ୍ରି ଉପରେ ଅତର୍କିତ ରେଡ୍ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଆଜି ଶିଖରପୁର ଅଞ୍ଚଳର ତିନୋଟି ବ୍ୟାକେରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଥିବା ବେଳେ ଏସବୁ ଅପମିଶ୍ରିତ ହେଉଥିବାର ଜାଣିବାକୁ ପାଇଛି ସିଏମ୍ସି। ବିଭିନ୍ନ ପ୍ରକାରର ରଙ୍ଗ, ପାଉଡର ଆଦିରେ ପ୍ରସ୍ତୁତ କରାଯାଉଥିଲା ପାଟି ସୁଆଦିଆ ପାଉରୁଟି।
ଆମେ ଏବେ ପେରିସେବଲ୍ ଆଇଟମ୍ ଯେଉଁଟା ଲୋକମାନେ ଖାଉଛନ୍ତି, ଦୈନନ୍ଦିନ ବ୍ୟବହାର କରୁଛନ୍ତି, ଆମେ ତାର ସବୁତକ ଇନ୍ସପେକ୍ସନ୍ ଆଉ ଚଢ଼ଉ ଜାରି ରଖିଛୁ। ତ ବେକରୀରେ ଆମର ବ୍ରେଡ଼ଟା ଗୋଟେ ନର୍ମାଲ ଯେହେତୁ ଡେଲି ଖାଇବା ଯୁକ୍ତ ହେଉଛି, ତାଙ୍କୁ ଆମେ ଆଗରୁ ବି ୱାର୍ଣ୍ଣିଂ କରିଥିଲୁ, କିନ୍ତୁ ଏମାନେ କେହି କିଛି ୟା ଉପରେ ଦୃଷ୍ଟିପାତ କଲେ ନାହିଁ। ତେଣୁ ଆଜି ଯେଉଁ ଚଢ଼ଉଟା ଆମେ କରିଛୁ, ଏହା ଦ୍ୱାରା ଦେଖିବାକୁ ଏହାର କିଛି ଡକୁମେଣ୍ଟସ୍ ନାହିଁ, ନା ଲାଇସେନ୍ସ ଅଛି, ନା କିଛି ବି ଡକୁମେଣ୍ଟସ୍ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। ବଟ୍ ମେଜର ମିଷ୍ଟେକ୍ ହେଲା ଏମାନେ ଏକ୍ସପାୟରି ପ୍ରଡ଼କ୍ଟ ଜିନିଷରେ ଖାଦ୍ୟ ତିଆରି କରୁଛନ୍ତି, ଯେଉଁଟାକି ହେଲା ମାନେ one of the biggest offence in our Food Safety Act. ତେଣୁ ଏହାର ସାମ୍ପଲ୍ସ ତ ନିଆହେଉଛି, but as per act also protocol ହିସାବରେ ତାଙ୍କର ଫ୍ୟାକ୍ଟ୍ରି ବି ସିଜ୍ କରାହେବ।
ଆଉ ଏସବୁ ସାମଗ୍ରୀ ଏକ୍ସପାୟରି ହୋଇଯାଇଥିବାର ଚଢ଼ାଉ ସମୟରେ ଜାଣିବାକୁ ପାଇଥିଲେ ଅଧିକାରୀ। ଏଥିସହ ପାଉରୁଟି ଜରିରେ କୌଣସି ଷ୍ଟିକର ଲଗାଯାଇନଥିଲା। କମ୍ପାନୀର କୌଣସି ଡକୁମେଣ୍ଟ ନଥିବାରୁ ଏହା ବେଆଇନ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଆଉ କେତେକ ବ୍ୟାକେରୀ ଫ୍ୟାକ୍ଟ୍ରିରେ ପଚା ଅଣ୍ଡାରେ ପ୍ରସ୍ତୁତ କରାଯାଉଥିବାର ମଧ୍ୟ ଜାଣିବାକୁ ପାଇଥିଲେ ଅଧିକାରୀମାନେ। ଏପରିକି ମହାପ୍ରସାଦ ନାଁରେ ମଧ୍ୟ ଛେନା କେକ୍ ପ୍ରସ୍ତୁତ କରାଯାଉଛି। ଏଥିସହ ନଡ଼ିଆ ପୁରଦିଆ ପାଉରୁଟି, କ୍ରିମ୍ ପାଉରୁଟି, କପ୍ କେକ୍, କାକରା, ବନ୍ ପାଉରୁଟିରେ ଅଣ୍ଡା ପଡ଼ୁଥିବାର ଚିତ୍ର ମଧ୍ୟ ଜାଣିବାକୁ ପାଇଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ।
ନାଇଁ, ମୁଁ 14-15 ଦିନ ତଳେ ମାଲ ଚଲେଇ ଦେଇଥିଲି। 14-15 ଦିନ ହେଲା କମ୍ପାନୀ ଚାଲୁନାହିଁ। ଗୋଟିଏ ବି କମ୍ପାନୀରେ ମଇଦା ବସ୍ତା ନାହିଁ, କିଛି ନାହିଁ। ଯେଉଁ ମାଲ ଗୋଟିଏ ଦିନ ପ୍ରଡକ୍ସନ୍ ହେଇଥିଲା, ସେ ମାଲଟା ତିଆରି ହେଇକି ରଖାହେଇଛି ସାର୍। ମାଲ କୌଣସି ଜାଗା ଲାଇସେନ୍ସ, ହଁ ସାର୍, ଲାଇସେନ୍ସ ହେଇଯାଇଛି। ଦେଖନ୍ତୁ ସାର୍, ମୁଁ ଦେଖାଇ ଦେଉଛି ଅବିକା ଆପଣଙ୍କୁ। ଏଇଟା ସାର୍, ସେ ଜରିବାଲା ଯାହା ଦୋକାନ, କେମିକାଲ ଦୋକାନ ଦେଇଥିଲେ ସାର୍। ଜରି ଆମର ସାର୍, ଆମ ଲେବୁଲ୍ ଅଛି। ମୁଁ ଆମ ଲେବୁଲରେ ପୁରେ ନା ସାର୍, ଆମର ବାହାରକୁ ପ୍ରଡକ୍ସନ୍ ହେଇନାହିଁ।
ଏସବୁ ସାମଗ୍ରୀରେ ପ୍ରସ୍ତୁତ କରାଯାଇ କଟକ, ଭୁବନେଶ୍ୱର ସହର ସମେତ ଗ୍ରାମାଞ୍ଚଳକୁ ମଧ୍ୟ ପଠାଯାଉଥିଲା ଏଭଳି ଟେଷ୍ଟିଂ ପାଉରୁଟି ଏବଂ ବିସ୍କୁଟ। ବିନା କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଥିବା ବେଳେ କୌଣସି କାଗଜପତ୍ର ନଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ବ୍ୟାକେରୀ ଫ୍ୟାକ୍ଟ୍ରିର ମାଲିକ। ଅନ୍ୟପଟେ ବିସ୍କୁଟ ଏବଂ ପାଉରୁଟିର ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇ ତିନୋଟି ଯାକ କମ୍ପାନୀକୁ ସିଲ୍ କରିଛି ସିଏମ୍ସି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।